ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ସ୍ୱାଧୀନତା ଦିବସ ଅବସରରେ ଆମ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି, କେବେ SSB TGT, junior teacher, RST କିମ୍ବା OVS ଆସିବ, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତାପରୁ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ପରିବାର ସଦସ୍ୟ ହୁଅନ୍ତୁ। ଆଉ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁତ ସାରା ଫ୍ରି କ୍ଲାସେସ୍ର ବେନିଫିଟ୍ ଉଠାଇ ପାରିବେ। ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି, ଯାହାକୁ ଦେଖିକି ବହୁତ ଜଣ LTR qualify କରିଛନ୍ତି, SSB TGT ବିଗତ ଦିନରେ କ୍ୱାଲିଫାଏ କରିଛନ୍ତି। ନିହାତି ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଭିଡ଼ିଓ ଦେଖନ୍ତୁ, ନୋଟ୍ସ ବନାନ୍ତୁ ଆଉ ନିଜର କ୍ୟାରିୟରକୁ ଆଗକୁ ବଢ଼ାନ୍ତୁ। ଆଉ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ତାକୁ ଯେମିତି 100% ସେ ଅପରଚୁନିଟିକୁ ଗ୍ରାବ୍ କରିପାରିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିଦେବା, ଆଜି ସ୍ୱାଧୀନତା ଦିବସ ଅବସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ରହିଛି, ଯେଉଁ ଅଭିଭାଷଣରେ ଯାହା ବି ଘୋଷଣା କରିଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସ ଟିକେ ଆଗେ କଥା ହେଇଯିବା। ପ୍ରଥମେ ଦେଖନ୍ତୁ, ସବୁଠୁ ଗୋଟେ ଯଦି ଆମେ ଲ୍ୟାଣ୍ଡମାର୍କ ଡିସିସନ୍ ଗୋଟେ କହିବା, ଯେଉଁଟାକି ରିମୁଭାଲ ଅଫ୍ ଆଟେମ୍ପ୍ଟ କ୍ୟାପ୍ସ, ଯେଉଁଟାକି ଆପଣମାନେ ଦେଖିଥିବେ OPSCର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OCS ପାଇଁ, ଅନରିଜର୍ଭ କାଟାଗୋରୀ କ'ଣ ଥିଲା? ମ୍ୟାକ୍ସିମମ୍ ଆଟେମ୍ପ୍ଟ ଥିଲା 6 ଆଟେମ୍ପ୍ଟ, ମାନେ 6 ଥର ଆପଣମାନେ OCS exam ଆପଣମାନେ ଦେଇପାରିବେ, ଆଟେମ୍ପ୍ଟ ଆପଣଙ୍କର ଥିଲା। କିନ୍ତୁ ଏବେ କ'ଣ କରାହେଇଛି? ସେ ଯେଉଁ ଆଟେମ୍ପ୍ଟ ଯେଉଁ କ୍ୟାପ୍ସଟାକୁ ତାକୁ ହଟେଇ ଦିଆଯାଇଛି। ଆପଣ ଯେଉଁ ଯାଏଁ ଆପଣମାନଙ୍କର ହାଏଷ୍ଟ ଆପଣମାନେ ଏଲିଜିବିଲିଟି ଏଜ୍ରେ ଯେଉଁ ଯାଏଁ ପହଞ୍ଚି ନାହାନ୍ତି, ମ୍ୟାକ୍ସିମମ୍ ଏଜ୍ରେ ଯେଉଁ ଯାଏଁ ପହଞ୍ଚି ନାହାନ୍ତି, ଆଉ ମ୍ୟାକ୍ସିମମ୍ ଏଜ୍ କେତେ ଆପଣମାନେ ଜାଣିଛନ୍ତି? 32 ଏଜ୍ ଆଗରୁ ଥିଲା, ଏବେ 42 କରାହେଇଛି। ମାନେ ମ୍ୟାକ୍ସିମମ୍ ଅନରିଜର୍ଭ କାଟାଗୋରୀ ଜଣେ ହେଇଥିବ, ଜେନେରାଲ ଆସ୍ପିରାଣ୍ଟ ଜଣେ ହେଇଥିବ, ସେ 42 ବର୍ଷ ଯାଏଁ ସିଏ ଗଭର୍ଣ୍ଣମେଣ୍ଟ ଜବ୍ ଦେଇପାରିବ। ସୋ 42 ବର୍ଷ ଯାଏଁ ଆପଣ ଯେତେ ଆଟେମ୍ପ୍ଟ ହଉ, ଆପଣମାନେ ଏମିତି ନାହିଁ କି 6 ଥର ଆପଣ ମ୍ୟାକ୍ସିମମ୍ ଦେଇପାରିବେ। ଆପଣ ଯେତେ ଏଜ୍ 42 ବର୍ଷ ହେଲା ଯାଏଁ ଆପଣ ଯେତେ ଆଟେମ୍ପ୍ଟ ଆପଣ ଚାହିଁଲେ ବି ଦେଇପାରିବେ। ସୋ ଏଇଟା ଗୋଟେ ଥିଲା। ସୋ ଅପର ଏଜ୍ ଲିମିଟ୍ କଥା ବି କହିଦେଲି, 32 ବର୍ଷରୁ 42 ବର୍ଷ ଯାଏଁ ହେଲା, ଯେଉଁଟାକି ଜେନେରାଲ କାଟାଗୋରୀ ପାଇଁ କୁହାହେଉଛି। ଆଉ ଅଦର କାଟାଗୋରୀ ତ ଆଉ ଜାଣିଛନ୍ତି, ଆଉ 5 ଇୟର୍ସ ଏକ୍ସଟ୍ରା ଆପଣଙ୍କର ରହିବ। ତାପରେ ନେକ୍ସଟ ଜବ୍ କ୍ରିଏସନ୍ ଆଉ ଏମ୍ପ୍ଲୟମେଣ୍ଟ ଟାର୍ଗେଟ୍ ଆପଣଙ୍କର, ସେଇ ବିଷୟରେ ଯେଉଁ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଗୋଟେ ସର୍ଟ ଟର୍ମ ଟାର୍ଗେଟ୍ ରଖାଯାଇଛି। ସର୍ଟ ଟର୍ମ ଟାର୍ଗେଟ୍ କ'ଣ? ମାନେ ଆମର ସରକାର କ'ଣ କରିଛନ୍ତି, ଆମର 2ରୁ 3 ବର୍ଷ ଭିତରେ 3 ଲକ୍ଷ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରାଯିବ ଓଡ଼ିଶାରେ। ଆଉ ଲଙ୍ଗ ଟର୍ମ ଟାର୍ଗେଟ୍ କ'ଣ ରଖାହେଇଛି? ଲଙ୍ଗ ଟର୍ମ ଟାର୍ଗେଟ୍ ରଖାହେଇଛି 20 ଲକ୍ଷ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆଗାମୀ 5 ବର୍ଷରେ କ୍ରିଏଟ୍ କରାଯିବ, ସେ ଅପରଚ୍ୟୁନିଟି କରାଯିବ। ଆଉ ଏଟା କେମିତି ହେବ? ହେଭିଲି କ'ଣ କରାହେବ? ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ କେମିତି ଆସିପାରିବ ଓଡ଼ିଶାକୁ, ସେ ବିଷୟରେ ଦେଖାଯିବ। କେମିତି ହେଭିଲି IT sector କେମିତି ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇପାରିବ, ଏସବୁ କେମିତି ଆମ ଯେଉଁମାନେ ଅଛନ୍ତି ଆମ ଯୁବକମାନେ, ସେମାନେ କେମିତି ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଯାହାଫଳରେ କି ସେମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇପାରିବେ, ସେଇ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଥିଲା। ନେକ୍ସଟ କ'ଣ ଥିଲା? ନେକ୍ସଟ ଆପଣମାନେ ଯେଉଁଟାକି ସମସ୍ତେ ଅପେକ୍ଷା କରିଛନ୍ତି, ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ଆଜି ଘୋଷଣା କରିଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ବି କହିଦେଉଛି ଆପଣମାନଙ୍କୁ, ଯେଉଁ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର, ଆଗରୁ ଦେଖନ୍ତୁ ଆପଣମାନେ ଦେଖିଥିବେ ବହୁତ ସାରା ପ୍ରାଇମେରୀ ସ୍କୁଲ ତାର ଅବସ୍ଥା କେମିତି ହେଇକି ଅଛି। କିନ୍ତୁ ଏବେ କ'ଣ କରାହେବ, ଯେଉଁଟାକି ସରକାର ଆଖି ଆଗରେ ରଖିଛନ୍ତି 2200, ଆଗାମୀ ଦିନରେ 2200 ଗୋଦାବରୀଶ ମିଶ୍ର ମଡେଲ ପ୍ରାଇମେରୀ ସ୍କୁଲ, ଯେଉଁଟାକି ଆପଣମାନଙ୍କର ତିଆରି ହେବ, ମଡେଲ ପ୍ରାଇମେରୀ ସ୍କୁଲ ଏଷ୍ଟାବ୍ଲିଶ ହେବ, ଯାହାଫଳରେ କି ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡକୁ ଆଉ ଟିକେ ସୁଦୃଢ଼ କରିପାରିବେ। ସେଇଟା ବି ତାଙ୍କର ଅଭିଭାଷଣରେ ଘୋଷଣା କରାଯାଇଛି। ଆଇଦର ଆପଣଙ୍କର 2200 ଗୋଦାବରୀଶ ପ୍ରାଇମେରୀ ମଡେଲ ଯେଉଁ ସ୍କୁଲକୁ ସେଟଅପ୍ କରିବାକୁ ଚାହୁଁଛନ୍ତି, ସେ ଆଇଦର ଆପଣମାନଙ୍କର ଯେଉଁ ସ୍କୁଲ ଅଛି ଆଗରୁ ତାକୁ ଅପଗ୍ରେଡ଼ କରିପାରିବେ, ନହେଲେ ନୂଆ ଆଉ ଗୋଟେ ସ୍କୁଲ ଆପଣଙ୍କର ବସେଇ ପାରିବେ, ଆଉ ଗୋଟେ ସ୍କୁଲ ସେଟଅପ୍ କରିପାରିବେ। ଯେମିତି ଆଗାମୀ ଦିନରେ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ, ଆପଣମାନଙ୍କର OAVS ହେଇଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାଫଳରେ କି ଆପଣମାନେ ଯେଉଁମାନେ ଚାହୁଁଥିବେ ଆପଣମାନଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବା ପାଇଁ, ସୋ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଲା। ଏବେ ଯେମିତି ଆପଣଙ୍କର ଗୋଦାବରୀଶ ମିଶ୍ର ମଡେଲ ପ୍ରାଇମେରୀ ସ୍କୁଲ, ଆଉ ବିଗତ ମାନେ ପାଷ୍ଟରେ ଦେଖିବା PM Shri high school ଯେଉଁ ହେଇଥିଲା, ମାନେ ସେଇ ହାଇସ୍କୁଲକୁ କ'ଣ ହେଇଥିଲା, ତାକୁ କନଭର୍ଟ କରାହେଇଥିଲା PM Shri ହାଇସ୍କୁଲରେ। ସେମିତି ଆଇଦର ଆପଣମାନଙ୍କର ଯେଉଁ ପ୍ରାଇମେରୀ ସ୍କୁଲ ଏବେ ଅଛି ତାକୁ ଆଇଦର ଅପଗ୍ରେଡ଼ କରାହେଇକି ଗୋଦାବରୀଶ ପ୍ରାଇମେରୀ ସ୍କୁଲ ହେବ, ନହେଲେ ନ୍ୟୁ ଆପଣଙ୍କର ଏଷ୍ଟାବ୍ଲିଶ କରାହେବ। ସେ ବିଷୟରେ ଆଗାମୀ ଦିନରେ ଜଣାପଡ଼ିବ। ସୋ ଆମର ଯେଉଁଟା ମେନ୍ ଜିନିଷ ଥିଲା, 45,000 ନିଯୁକ୍ତି ଆଗାମୀ ଦିନରେ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଥିଲା, ଅଲରେଡ଼ି 26,000 ନିଯୁକ୍ତି ଦିଆସରିଛି। 26,000 ନିଯୁକ୍ତି ଏମିତି ଆମେ ଯଦି କାଲକୁଲେଟ୍ କରିବା 26,000 ନିଯୁକ୍ତି, ତାହେଲେ ଗୋଟେ ଆପଣମାନଙ୍କର ଜୁନିୟର ଟିଚର, ଯେଉଁଟାକି ଆପଣମାନେ ଦେଖିଥିବେ 2024 ଅକ୍ଟୋବର 5ରେ ବୋଧେ ଆପଣମାନଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଥିଲା। ତାପରେ ନେକ୍ସଟ ହେଲା SSB TGT। SSB TGT ବି ଆପଣଙ୍କୁ 2024ରେ ଦିଆଯାଇଥିଲା। ତାପରେ ଆପଣଙ୍କୁ 2025ରେ ଆପଣମାନଙ୍କର LTR, ମାନେ 25 ତ ପୁରା ଲାଷ୍ଟ ଯାଏଁ ପଳେଇଲା ଆପଣଙ୍କ LTR recruitment, ପୁରା ଲାଷ୍ଟ ଯାଏଁ ଆପଣଙ୍କ ପାଖାପାଖି ମାନେ 26, ମାନେ କହୁଛି 25 ଏଣ୍ଡ ପାଖାପାଖି ଆପଣଙ୍କର ସରିଲା ବେଳକୁ, କାରଣ ଆର୍ଟ୍ସରେ କେସ୍ ହେଇଗଲା, ଆପଣ ସମସ୍ତେ ଦେଖିଛନ୍ତି, ସରିଲା ବେଳକୁ ହେଇଗଲା। ସୋ ଏସବୁ ମିଶେଇକି ଆପଣଙ୍କୁ କାଲକୁଲେଟ୍ କରାହେଉଛି, 26,000 ନିଯୁକ୍ତି ଅଲରେଡ଼ି ଦିଆସରିଛି, ଆଉ ନେକ୍ସଟ 45,000 ଆଗାମୀ ଦିନରେ ଦିଆହେବ। ସୋ 45 ନିଯୁକ୍ତି କେମିତି ହେବ?
ପ୍ରଥମେ ଦେଖନ୍ତୁ, ବିଗତ ଦିନରେ ବହୁ ଜଣ ଆପଣମାନଙ୍କର ମେସେଜ୍ ଥିଲା, ସାର୍ ଗେଷ୍ଟ ଟିଚର ଉପରେ ଆପଣ ଭିଡ଼ିଓ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମେ 6 ଜୁଲାଇରେ ଗୋଟେ ଚିଠି ହେଇଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ, ଆପଣଙ୍କ ଡିଓ ମାନଙ୍କର ଚିଠି ହେଇଥିଲା ହେଡ଼ମାଷ୍ଟରମାନଙ୍କୁ। ହେଡ଼ମାଷ୍ଟରମାନଙ୍କୁ କୁହାହେଇଥିଲା କି ଗେଷ୍ଟ ଟିଚର ଆପଣମାନଙ୍କର ଯଦି ସ୍କୁଲରେ, ଯେଉଁ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁ ସ୍କୁଲରେ ଆପଣମାନଙ୍କର ଟିଚର ରିଟାୟାର୍ଡ଼ କରିଯାଇଛନ୍ତି, କିନ୍ତୁ ସ୍କୁଲ ତ ଚାଲିବା ଦରକାର, ସାଙ୍ଗେ ସାଙ୍ଗେ ତ ଏବେ ତ ରିକ୍ରୁଟମେଣ୍ଟ ହେଇନି। ସୋ କିନ୍ତୁ ପିଲାଙ୍କର ଯେମିତି ହେଲେ ଏଜୁକେସନ୍ ହାମ୍ପର ନ ହେଉ, ସେଥିପାଇଁ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ହେବ। ଆଉ ଗେଷ୍ଟ ଟିଚର କେଉଁମାନେ ହେବେ? ଯିଏକି ଅଲରେଡ଼ି ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଟିଚର ଥିବେ, ମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେ ରିଟାୟାର୍ଡ଼ ହେଇଥିବେ, ଆଉ ସେମାନଙ୍କୁ ଆପଣମାନଙ୍କର ଗେଷ୍ଟ ଟିଚର ଭାବରେ ଆପଣଙ୍କର ଏଙ୍ଗେଜମେଣ୍ଟ କରାଯିବ। ତାର ବି ଗୋଟେ ସ୍କିମ୍ ଅଛି, ହେଲା। ଏବେ ଯେଉଁ ଗେଷ୍ଟ ଟିଚର ସ୍କିମ୍, ଯାହା 2026-27 ଗୋଟେ ସ୍କିମ୍ ଅଛି, ଯାହାକି ଆପଣମାନଙ୍କର ଯେଉଁ ଟିଚର ବି ଗେଷ୍ଟ ଟିଚର ଭାବରେ ରହିବେ, ତାଙ୍କର ମ୍ୟାକ୍ସିମମ୍ ଏଜ୍ 65 ହେବନି, ମାନେ ମ୍ୟାକ୍ସିମମ୍ ଏଜ୍ ତାଙ୍କର 65ରୁ ଉର୍ଦ୍ଧ୍ୱ ନ ହେଇଥିବ, 65 ମ୍ୟାକ୍ସିମମ୍ ଏଜ୍ ହେଲା। ଆଉ ତାଙ୍କୁ ଯେଉଁ ଦିଆହେବ, ଆପଣମାନଙ୍କର ରେମୁନେରେସନ୍ ଦିଆହେବ, ସିଏ ହେଲା 12,000, 12,000, ସିଏ ମାସକୁ 12,000 ପାଇବେ। କିନ୍ତୁ ଗୋଟେ ଟିଚର ଯଦି ରିକ୍ରୁଟମେଣ୍ଟ ହେଇଥାନ୍ତା, କେତେ ଟଙ୍କା ମିଳିଥାନ୍ତା, କେତେ ଟଙ୍କା ଦେଇଥାନ୍ତା? 4200 ଗ୍ରେଡ୍ ପେ ଆପଣ ଜାଣିଛନ୍ତି। 4200 ଗ୍ରେଡ୍ ମାନେ ଆପଣଙ୍କ ପାଖାପାଖି ଆପଣଙ୍କ 50,000 କି 50,000 above, depend upon rural or urban area. So 12,000 ଦିଆହେଉଛି, 12,000 ଆପଣଙ୍କୁ ଗେଷ୍ଟ ଟିଚର ଦିଆହେଉଛି। ଅଲରେଡ଼ି ସେଇ ଟିଚରମାନଙ୍କର ଏକ୍ସପିରିଏନ୍ସ ଅଛି, ଟିଚରମାନେ ଜାଣିଛନ୍ତି କ'ଣ କେମିତି କାମ କରାହେଉଛି। କିନ୍ତୁ ନ୍ୟୁ ଟିଚର ଏବେ ରିକ୍ରୁଟମେଣ୍ଟ ଯଦି କରାଯିବ, ତା ପାଇଁ ଗୋଟେ ପୁରା ଆପଣଙ୍କର କମିଟି ଗଠନ କରାହେବ, ଭ୍ୟାକେନ୍ସି ପୋଜିସନ୍ ଦିଆହେବ, ଡିଫରେଣ୍ଟ ବହୁତ ସାରା ପ୍ରୋସିଜିଅର। ମାନେ ଯେମିତି ଏ ଯାଏଁ ଆପଣମାନେ ଦେଖୁଛନ୍ତି, SSB ଆମେ ୱେଟ୍ କରୁଛନ୍ତି କେବେ ଆସିବ, କେବେ ଆସିବ, ଏ ଯାଏଁ ଆସିପାରୁନି। କାଲି ବି ଆପଣମାନଙ୍କୁ ବତେଇ ଦେଇଥିଲି ପୂର୍ବ ଭିଡ଼ିଓରେ କ'ଣ ପ୍ରୋସିଜିଅର ସବୁ ଥାଏ। ଯେମିତିକି ଆପଣଙ୍କର DSC vacancy ପ୍ରଥମେ SMEକୁ ପଠାଏ, SME ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ କରେ, ତାପରେ ପୁଣି SSC ଡିପାର୍ଟମେଣ୍ଟକୁ ଯାଏ, ପୁଣି ଲ ଡିପାର୍ଟମେଣ୍ଟକୁ ଯାଏ। ସବୁ ଜିନିଷ ସବୁ ଠିକ୍ଠାକ୍ ହେଲା ପରେ ପୁଣି SME ତାକୁ କ'ଣ କରେ, ଯେକୌଣସି ବୋର୍ଡ଼କୁ ଦିଏ, ବୋର୍ଡ଼ ତାପରେ କଣ୍ଡକ୍ଟ କରେ ନୋଟିଫିକେସନ୍ ବାହାର କରିକି। ସୋ ଆ ପାଇଁ ଟାଇମ୍ ଲାଗେ। କିନ୍ତୁ ଗେଷ୍ଟ ଟିଚର ଆପଣମାନେ ଗେଷ୍ଟ ଟିଚରର ଯାହା ପ୍ରୋସିଜିଅର, ତାକୁ ରିଟାୟାର୍ଡ ଟିଚର, ରିଟାୟାର୍ଡ ତ ବହୁ ଜଣ ରିଟାୟାର୍ଡ ହେଉଛନ୍ତି ପ୍ରତିବର୍ଷ, ସୋ ରିଟାୟାର୍ଡ ଟିଚରଙ୍କୁ ନେଇକି ଆପଣଙ୍କର କାମ ହେଇପାରିବ। ସୋ ସେଥିପାଇଁ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ହେଉଛି। ଆଉ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ରିସେଣ୍ଟଲି ଆପଣମାନଙ୍କର ଯେଉଁ ଗେଷ୍ଟ ଟିଚର ପାଇଁ ଆପଣମାନଙ୍କର ଯେଉଁ ଚିଠି ହେଇଥିଲା, ଏନଗେଜମେଣ୍ଟ ସାଲ୍ ଅଟୋ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟରେ ଏବେ ଯେଉଁ ଲେଟର ରିସେଣ୍ଟଲି ଆସିଛି, ଆପଣ ଦେଖିଥିବେ କେତେ ଜଣ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ହେବ, 5740। 5740, ସାରା ଓଡ଼ିଶାରେ ଆପଣଙ୍କ 5740 ଗେଷ୍ଟ ଟିଚର ଆସିବେ, ସ୍କୁଲରେ ଆସିକି ପଢ଼େଇବେ। ସୋ ଆମେ ଏଇଠୁ କ'ଣ ଅନୁମାନ କରୁଛନ୍ତି? ପାଖାପାଖି 6000 ପାଖାପାଖି ଭ୍ୟାକେନ୍ସି ତ ଅଛି, ହାଇସ୍କୁଲ ଟିଚର ଅଛି। ଆମେ ସିନା SSP TGT ଉପରେ ଡିମାଣ୍ଡ କରୁଛନ୍ତି, କିନ୍ତୁ 5-6 ହଜାର ଭ୍ୟାକେନ୍ସି ବି ଆପଣ ଯଦି କହିପାରିବେ ରେଗୁଲାର ହାଇସ୍କୁଲରେ ବି ଅଛି। ହାଇସ୍କୁଲରେ 4-5 ହଜାର ଭ୍ୟାକେନ୍ସି ନିହାତି ଆପଣମାନଙ୍କର ଅଛି, 4-5 ହଜାର ଟିଚର। ଗ୍ରାଉଣ୍ଡ ଲେଭେଲରେ ଯଦି ଆମେ ଦେଖିବା, ରିଏଲ୍ ରିପୋର୍ଟ, ଗ୍ରାଉଣ୍ଡ ରିପୋର୍ଟ ଦେଖିବା, ଟିଚର ସର୍ଟେଜ୍ ଅଛନ୍ତି, ଟିଚର ରିକ୍ରୁଟମେଣ୍ଟ ନିହାତି ଦରକାର। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଏବେ ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ କରିପାରୁନାହାନ୍ତି କି କୌଣସି କାରଣରୁ କିଛି ପ୍ରୋବ୍ଲେମ୍ ପାଇଁ କରିପାରୁନାହାନ୍ତି, ସେଥିପାଇଁ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ କରୁଛନ୍ତି, ଯାହାଫଳରେ ପିଲାଙ୍କର ଯେମିତି କୌଣସି ପ୍ରୋବ୍ଲେମ୍ ନ ହେଉ, ହେଲା। ସୋ 5740 ବୁଝିପାରୁଛନ୍ତି ତ? ଆଉ 5740 ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ, ଫୁଲି ଏଡେଡ଼ ସ୍କୁଲରେ ବି ହେଉଛି, ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ବି ହେଉଛି, ସାଂସ୍କ୍ରିଟ ଟୋଲ୍ ସ୍କୁଲରେ ବି ହେଉଛି। ଏସବୁ ମିଶେଇକି ଆପଣମାନଙ୍କୁ ଟୋଟାଲ୍ ଆପଣଙ୍କର 5740। ତାପରେ ମେନ୍ ହେଲା ପ୍ରୋବ୍ଲେମ୍। ଦେଖନ୍ତୁ, ପ୍ରୋବ୍ଲେମ୍ କଥା ଯଦି ଆମେ କହିବା, କ'ଣ ଆକ୍ଚୁଆଲି ଇସ୍ୟୁ ହେଉଛି? ଇସ୍ୟୁ ହେଉଛି ଯେହେତୁ ସରକାରଙ୍କୁ ମେ ବି ଲାଗୁଛି ଏବେ 2024, ରିସେଣ୍ଟଲି 2024 ପାଖାପାଖି ଅକ୍ଟୋବର, ମାନେ 24 ଅକ୍ଟୋବର, ମାନେ ପାଖାପାଖି 2025 ପାଖାପାଖିରେ ରିକ୍ରୁଟମେଣ୍ଟ ହେଇଛି। ସୋ ଗୋଟେ ବର୍ଷ ହେଇଛି, ସାଙ୍ଗେ ସାଙ୍ଗେ ଟିଚର ରିକ୍ରୁଟମେଣ୍ଟ କରିବା ବି ଗୋଟେ ଜିନିଷ ମାନେ ସହଜ ଜିନିଷ ବି ନୁହେଁ। ସବୁ ଜିନିଷ ମାନେ ଆମେ ଯେଉଁଟା ଭାବୁଛନ୍ତି ବହୁତ ଇଜି, ହଁ ପ୍ରତିବର୍ଷ ତ ଆସିବା କଥା ନିହାତି, କାରଣ ଟିଚର ଗୋଟେ ଏମିତି ଡିପାର୍ଟମେଣ୍ଟ ଆମର School and Mass Education Department, ଯେଉଁଠିକି ଆପଣମାନେ ସବୁଠୁ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣମାନେ ଦେଖିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ହେଲା। ସୋ ନିହାତି ଗ୍ରାଉଣ୍ଡ ଲେବୁଲରେ ଯଦି ଆମେ ଦେଖିବା, ଆପଣଙ୍କର ପ୍ରାଇମେରୀ ଟିଚର ସର୍ଟେଜ୍ ଅଛନ୍ତି, secondary teacher LTR ତ ପୋଷ୍ଟିଂ ଏବେ ହେଲେ, ତଥାପି ଟିଚର ତ ରିଟାୟାର୍ଡ କରୁଛନ୍ତି ନା, ପ୍ରତିବର୍ଷ ରିଟାୟାର୍ଡ କରୁଛନ୍ତି, ଏ ବର୍ଷ ରିଟାୟାର୍ଡ କରୁଛନ୍ତି, ପୂର୍ବ ବର୍ଷ ରିଟାୟାର୍ଡ କରୁଛନ୍ତି, ଆଗାମୀ ଦିନରେ ବି ବହୁତ ଟିଚର ରିଟାୟାର୍ଡ କରିବେ। ତା ସହିତ ପ୍ରମୋସନ୍ ବି ହେଉଛି। ରିସେଣ୍ଟଲି ପ୍ରମୋସନ୍ ହେଇଛି, ଟିଚରମାନଙ୍କର ପ୍ରମୋସନ୍ ହେଇକି ସେମାନେ ଆସିଷ୍ଟାଣ୍ଟ ଟିଚରରୁ ସେମାନେ ମାନେ ଟ୍ରେନ୍ ଗ୍ରାଜୁଏଟ୍ ଟିଚର ଭାବରେ ଯେଉଁ କାମ କରୁଥିଲେ, ସେମାନେ ପ୍ରମୋସନ୍ ହେଇକି ସେମାନେ ସିନିୟର ACS ଭାବରେ ତାଙ୍କର ପ୍ରମୋସନ୍ ହେଇଛି। ସୋ ସେଇଟା ବି ଭ୍ୟାକେନ୍ସି ହେଲା। ଆପଣ ଜାଣିଛନ୍ତି 2200 2300 ଆପଣଙ୍କର ପାଖାପାଖି ଟିଚର ମାନେ ପ୍ରମୋସନ୍ ହେଲେ। ସୋ ତା ତ ଆପଣଙ୍କର ପୁରା ପିଓର ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେଠି ତ ଭ୍ୟାକେନ୍ସି ରହିଲା। ସୋ ଆଟଲିଷ୍ଟ ଆମେ ଯଦି କହିପାରିବା, ଆପଣମାନଙ୍କର ଯେଉଁ ସବୁବେଳେ ଡିମାଣ୍ଡ ରହୁଛି SSP TGT, ଆପଣଙ୍କର ଡିମାଣ୍ଡ କାହିଁକି ରହୁନି RST ପାଇଁ? RST recruitment ଆସିବା ଦରକାର। ହଁ, ମୁଁ ମାନୁଛି aided school, non government aided ସ୍କୁଲରେ ବି ଆପଣଙ୍କର ଭ୍ୟାକେନ୍ସି ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ତା ସହିତ ଏଡେଡ୍ ସ୍କୁଲରେ ବି ମଧ୍ୟ ଭ୍ୟାକେନ୍ସି ଅଛି, ସେଇଟା ବି ନିହାତି ଆସିବା ଦରକାର। ଆଉ ଗୋଟେ ଜିନିଷ ହେଲା OAVS।
OAVS ବି ଗୋଟେ ଜିନିଷ ହେଲା ଫାଇନାଲ୍ ହେଇପାରୁନି। ଆପଣଙ୍କୁ ଯଦି ରିଏଲ୍ କଥା କହିବି, OAVS ଏବେ ରିସେଣ୍ଟଲି ଆପଣ ଦେଖିଥିବେ, OAVS ଆଗରୁ ଡିଓଙ୍କ ଅଣ୍ଡରରେ ଏତେ ନଥିଲା, କିନ୍ତୁ ଏବେ ଡିଓଙ୍କ ଅଣ୍ଡରରେ ପୁରା ଆସିଗଲାଣି। ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ଡିଓଙ୍କ ନିୟମ ପାଳନ କରାହେଉଛି, ଡିଓ ଯାହା ଲେଟର୍ କରିବେ ସେଟାକୁ ଅବଜର୍ଭ କରାହେଉଛି, ସବୁ ଜିନିଷ କରାହେଉଛି। ଏବେ OAVS ବି ଆପଣଙ୍କ ଡିଓଙ୍କ ଅଣ୍ଡରରେ ଆପଣଙ୍କର ଆସିଯିବାର ପ୍ଲାନିଂ ଅଛି, ମେ ବି ଆସିଯିବଣି ହେଲା। ସୋ ସେଇଟା ବି ଗୋଟେ ପ୍ଲାନିଂ ଅଛି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି OAVSକୁ ଆଉଟ୍ କ'ଣ ତାର ମୋଡ଼ିଫାଏ କରିକି ନିହାତି ରିକ୍ରୁଟମେଣ୍ଟ ଆସିବ। ଆମେ ମଝିରେ ବି ଦେଖୁଥିଲେ 2-3 ମାସ ପୂର୍ବରୁ OAVS ଆସିଯିବାର ବହୁତ ସମ୍ଭାବନା ଅଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ବୈଠକ ହେଇଥିବ, କିଛି ଫାଇନାଲାଇଜ୍ ହେଇପାରୁନଥିବ, ଯେଉଁଟାକି ସରକାରଙ୍କୁ କ'ଣ ଦରକାର, କେଉଁଠି ମୋଡ଼ିଫାଏ କରିବା, କିଛି ଗୋଟେ ଯାହା ଭିତରେ କିଛି ଗୋଟେ ଛନ୍ଦି ହେଇଯାଇଥିବେ, ସେଥିପାଇଁ ମେ ବି ରିକ୍ରୁଟମେଣ୍ଟ ଆସିପାରୁନି OAVS। କିନ୍ତୁ ଆଗାମୀ ଦିନରେ ନିହାତି OAVS ବି ଆସିବ। ତା ସହିତ ପ୍ରାଇମେରୀ ଟିଚର କଥା ଯଦି କହିବା, ଜୁନିୟର ଟିଚର ଆପଣ ଦେଖିଥିବେ ଏଇ ଯେଉଁ କେସ୍ ହେଇଛି ରିସେଣ୍ଟଲି, ଯେଉଁ କେସ୍ ହେଇଛି ଆପଣଙ୍କ ଜୁନିୟର ଟିଚର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଯେତେବେଳେ ଘୋଷଣା କଲେ ସବୁ ଯେତେ ଜଣ ଟିଚର ଅଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ଭାବରେ ତାଙ୍କୁ ସବୁ ରେଗୁଲାର କରିଦେଲେ, ଯାହାଫଳରେ କି ଯେଉଁମାନେ ପୂର୍ବ ବର୍ଷରୁ ଯେଉଁମାନେ 2018ରେ ପାଇଥିଲେ ସେମାନେ ଯେଉଁ କେସ୍ କରିଛନ୍ତି କି ଆମର ସିନିୟରିଟି ଲସ୍ ହେଇଯିବ, ସେମାନେ ଆମଠୁ ସିନିୟର ହେଇଯିବେ, ସେଥିପାଇଁ ଭାବିକି ସେମାନେ କ'ଣ କରିଛନ୍ତି ଯେଉଁ କେସ୍ ହେଇଛି, ଯାହାଫଳରେ କି ଜୁନିୟର ଟିଚର କ'ଣ ହେଇଯାଇଛନ୍ତି, ସେ ଯେଉଁ ଯାଏଁ ରେଗୁଲାର ହେଇନି ଜୁନିୟର ଟିଚର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବା ବି ଡିଫିକଲ୍ଟ। କାରଣ ଗୋଟେ ରିକ୍ରୁଟମେଣ୍ଟ ଆସିବା ପାଇଁ ପୁରା ସବୁ ଜିନିଷ ଗାଇଡ଼ଲାଇନ୍ ବି ଫାଇନାଲ୍ ହେବା ଦରକାର ନା। ପୁଣି ଆଉଥରେ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ କ'ଣ ଆସିବ କି? ଯାହା ଆସିବ ରେଗୁଲାର ଆସିବ, ଯେମିତି ହାଇସ୍କୁଲ ଟିଚର ରେଗୁଲାର, ମାନେ ରେଗୁଲାର ହାଇସ୍କୁଲ ଟିଚର, ସେମିତି ରେଗୁଲାର ଜୁନିୟର ଟିଚର ଆସିବ, ବୁଝିପାରୁଛନ୍ତି? ସୋ ସେଇଟା ଆସିବା ପାଇଁ ସରକାର ଆଗାମୀ ଦିନରେ ପ୍ଲାନିଂ ରଖିଛନ୍ତି, ଯେଉଁଟାକି କେସ୍ ଯେଉଁ ଯାଏଁ ସଲ୍ଭ ନ ହେଇଛି ସେଇଟା ଆସିବା ଟିକେ ମୁସ୍କିଲ ହେଇଯାଉଛି। କେସ୍ ୱାନ୍ସ ସଲ୍ଭ ହେଇଗଲା, ଗ୍ୟାଜେଟ୍ ଆପଣ ୱାନ୍ସ ଆପଣଙ୍କର ଆନାଉନ୍ସ ହେଇଗଲା, ତାପରେ ଆଗାମୀ ଦିନରେ ଆପଣ ଦେଖିବାକୁ ପାଇବେ। ତା ସହିତ 2200 ଯେଉଁ ଗୋଦାବରୀଶ ମଡ଼େଲ ହାଇସ୍କୁଲ କରିବା ମାନେ ନିହାତି ଟିଚର ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ପୁରା ମ୍ୟାକ୍ସ ଟୁ ମ୍ୟାକ୍ସ କରିବାକୁ ପଡ଼ିବ ଗ୍ରାଉଣ୍ଡ ଲେଭେଲରେ। କାରଣ ଗ୍ରାଉଣ୍ଡ ଲେଭେଲରେ ଚାହୁଁଛନ୍ତି ଆମେ ପ୍ରାଇମେରୀ ସ୍ତରରେ କେମିତି ଆମ ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିପାରିବା, ପ୍ରାଇମେରୀ ସ୍ତରରେ କେମିତି ଆମେ ସ୍କୁଲକୁ ଆଉ ଟିକେ ଅପଗ୍ରେଡ଼ କରିପାରିବା, ଯାହାଫଳରେ କି ପିଲାମାନେ ଆଉ ଟିକେ ଇଣ୍ଟରେଷ୍ଟ ଦେବେ, ଆଉ ମାନେ ଯେଉଁମାନେ ଡ୍ରପ୍ ଆଉଟ୍ ଯେଉଁ ଦିନକୁ ଦିନ ବଢ଼ୁଛି ସେଇଟା ବି କମିପାରିବ। କାରଣ ପିଲାମାନେ ଦେଖନ୍ତୁ ପ୍ରାଇମେରୀ ଲେବୁଲରୁ ଯଦି ପିଲାମାନେ ଇଣ୍ଟରେଷ୍ଟ ଦେଖେଇବେ ସ୍କୁଲ ପ୍ରତି, ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଦେଖେଇବେ, ଆଉ ସେଇଭଳିଆ ଏନଭାରମେଣ୍ଟ ପାଇବେ ସ୍କୁଲରେ, ସୋ ନିହାତି ପିଲାମାନେ ଆଟ୍ରାକ୍ଟ ହେବେ ସ୍କୁଲ ପାଇଁ। ସେଥିପାଇଁ କରାହେଉଛି ଆପଣଙ୍କର ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଗୋଦାବରୀଶ primary model primary school, so ସେଇ ଜିନିଷ ବି ଅଛି। ସୋ ଆଗାମୀ ଦିନରେ ପ୍ରାଇମେରୀ ଟିଚର ବି ରିକ୍ରୁଟମେଣ୍ଟ ଆସିବ, ସେଥିପାଇଁ ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ, ପଢ଼ାପଢ଼ିରେ କେବେ ଛାଡ଼ନ୍ତୁନି। ଯେଉଁ କାମ ବି ହେଉଛି, ଡିଷ୍ଟ୍ରାକ୍ସନ୍ ହେଉଛନ୍ତି, ଯାହା ବି ଡିଷ୍ଟ୍ରାକ୍ସନ୍ ଆସୁଛି, ଟେନସନ୍ ଲାଗୁଛି, ଏବେ ଫ୍ରଷ୍ଟ୍ରେସନ୍ ଲାଗୁଛି, ବହୁତ ଜଣ ମେସେଜ୍ କରୁଛନ୍ତି ସାର୍ ଫ୍ରଷ୍ଟ୍ରେଟେଡ଼ ଲାଗୁଛି, କିଛି ରିକ୍ରୁଟମେଣ୍ଟ ଆସୁନି, କିନ୍ତୁ ପଢ଼ାପଢ଼ି ଆପଣମାନେ ତାଠୁ କେବେ ନିବୃତ୍ତ ହୁଅନ୍ତୁନି, କାରଣ ସେଇ ଜିନିଷଟା ହିଁ ଆମକୁ ଆଗକୁ ବଢ଼େଇ ପାରିବ। ତା ବିନା ତ କିଛି ନୁହେଁ ନା, ସିଲାବସ୍ ବିନା ଆମେ କିଛି ନୁହେଁ, ସେଇ ଜିନିଷ ଆଉ ନଲେଜ୍ ବିନା ଆମେ କିଛି ନୁହେଁ, ଏଇ ପାଠ ବିନା ଆମେ କିଛି ନୁହେଁ। ପାଠ ହିଁ ଆମକୁ ଆଗକୁ ବଢ଼େଇ ପାରିବ। ସୋ ପାଠ ସହିତ ଟଚ୍ ରଖିଥାନ୍ତୁ, ଆଉ ଯାହା ଆପଣମାନଙ୍କ ନିଜ ସ୍ତରରେ ଯାହା ବି ଲେବୁଲରେ ଆପଣ କରିପାରିବେ ଶାନ୍ତିପୂର୍ଣ୍ଣ ଭାବରେ, ସେଇଟା ଆପଣମାନେ ଟ୍ରାଏ କରନ୍ତୁ। ଆପଣ ଜଣାଇ ପାରିବେ ନିଜର ଦୁଃଖ, ମାନ୍ୟବର ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ, ଗ୍ରିଭାନ୍ସ କରିପାରିବେ। ସମସ୍ତେ ମିଶିକି ଲାଗିଲେ ଆପଣ ନିହାତି ସବୁକିଛି ହେଇପାରିବ, ଆଉ ଆଗାମୀ ଦିନରେ ନିହାତି ଆସିବ। ଦେଖନ୍ତୁ ସବୁ ଜିନିଷ, ମୁଁ ଗୋଟେ ଜିନିଷ ବି ଆପଣମାନେ କହିଦେଉଛି, ଅନ୍ଧାର ଅଛି, ଅନ୍ଧାର ଅଛି ମାନେ ଆଲୋକ ନିହାତି ଆସିବ। ଆଜି ସମୟ ଖରାପ ଚାଲିଛି, କାଲି ସମୟ ନିହାତି ବଦଳିବ, ଏଇଟାକୁ ସବୁବେଳେ ମାଇଣ୍ଡରେ ରଖନ୍ତୁ ହେଲା। କାଲି ନିହାତି ଭଲ ହେବ। ଆଜି ଆମ ଭାଗ୍ୟ ଖରାପ ଅଛି, ଏମିତି ନାହିଁ କି ସବୁବେଳେ ଆମ ଭାଗ୍ୟଟା ଖରାପ ରହିବ। ଆଉ ଏତିକି ସଜେସନ୍ ଦେବି, ପଢ଼ାପଢ଼ି କରନ୍ତୁ, କାରଣ ଯେଉଁ ଭ୍ୟାକେନ୍ସି ଆଗକୁ ଆସିବ ଯଦି ସେଇଟାକୁ ଆପଣ ମିସ୍ କରିଦେଲେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଦେଖୁଛନ୍ତି କେଉଁ ଟାଇପ୍ର ରିକ୍ରୁଟମେଣ୍ଟ ଆସୁଛି, କେଉଁ ଟାଇପ୍ର ମାନେ ଯାହାକି କିଛି ସର୍ଟନିଟି ନାହିଁ, ସର୍ଟନିଟି ଯେଉଁଠି ନାହିଁ, ଆମେ ଯେଉଁ ଅପରଚ୍ୟୁନିଟି ଆଗକୁ ଆସିବାକୁ ଯାଉଛୁ, ୱାନ୍ସ ଆସିଲା ମାନେ ଯେମିତି ତାକୁ ହାତଛଡ଼ା କରିବାନି, ତାକୁ 100% ଗ୍ରାବ୍ କରିବା। ଗୋଟେ ସିଟ୍ ଆମକୁ ଦରକାର। ନିଜ ସହିତ ନିଜକୁ କମ୍ପିଟିସନ୍ କରନ୍ତୁ। ଆଜି ଆପଣ କ'ଣ ଅଛନ୍ତି, କାଲି ଯେମିତି ଆପଣମାନେ ନିଜକୁ ବଦଳାଇ ପାରିବେ। ମୁଁ ଆଜି କିଛି ଜାଣିନି, ସୋ ମାସେ ଭିତରେ ମୁଁ କେମିତି ନିଜକୁ ପରିବର୍ତ୍ତନ କରିପାରିବି, ଆଜି ମୁଁ କେଉଁ ସବଜେକ୍ଟରେ ୱିକ୍ ଅଛି, କାଲି ଯେମିତି ତାକୁ ମୁଁ ଷ୍ଟ୍ରଙ୍ଗ କରିପାରିବି, କି ଆଗାମୀ ମାସେ ଭିତରେ ଯେମିତି ତାକୁ ଷ୍ଟ୍ରଙ୍ଗ କରିପାରିବି, ସେଇଭଳିଆ ପ୍ରତିଜ୍ଞା ନିଅନ୍ତୁ। ନିଜ ସହିତ ନିଜକୁ କମ୍ପିଟିସନ୍ କରନ୍ତୁ। ମୋର କାହା ସହିତ କମ୍ପିଟିସନ୍ ନାହିଁ, ମୋତେ ଖାଲି ଗୋଟେ ପୋଷ୍ଟ ଦରକାର, ଯେଉଁଟାକି ମୋର ଡ୍ରିମ୍ ଅଛି ହାଇସ୍କୁଲ ଟିଚର କି ଜୁନିୟର ଟିଚର କି ଟିଚର, ନର୍ମାଲ ଟିଚର, ଆପଣ ଯେଉଁ ଡ୍ରିମ୍ ଅଛି ତାକୁ ଯେମିତି ଆଗାମୀ ଦିନରେ ନିହାତି ସକ୍ସେସଫୁଲ୍ କରିପାରିବେ। So thank you for watching, God bless you all.